ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ପଢ଼ିଥିଲେ, ତା'ର ଅଭ୍ୟାସର ମୁଁ କାଲି ତୁମକୁ 1 ନମ୍ବର, 2 ନମ୍ବର କରାଇ ଦେଇଥିଲି, ତୁମେ ସମସ୍ତେ ଖାତାରେ କରିଥିବ। 3 ନମ୍ବର ତୁମକୁ ଘର ପାଠ ଦେଇଥିଲି, ଠିକ୍ ପାଖରେ ଠିକ୍ ଚିହ୍ନ, ଭୁଲ ପାଖରେ ଭୁଲ ଚିହ୍ନ ଦିଅ। ତୁମେ ସମସ୍ତେ କରିଥିବ, ତଥାପି ମୁଁ ଆଉ ଥରେ ବୁଝାଇ ଦେଉଛି। ବାଘ ଏକ ତୃଣଭୋଜୀ ପ୍ରାଣୀ, ଠିକ୍ ନା ଭୁଲ? ଭୁଲ। ନଳକୂପର ଜଳ ପିଇବା ଉଚିତ ନୁହେଁ, ଭୁଲ। ଅଟା ସିଧାସଳଖ ଉଦ୍ଭିଦ ଠାରୁ ମିଳିଥାଏ, ଭୁଲ। ଶାଗୁଣା ଏକ ତୃଣଭୋଜୀ ପ୍ରାଣୀ, ଭୁଲ। ଖାଦ୍ୟ ଜଳ ଦ୍ୱାରା ହଜମ ହୋଇଥାଏ, ଠିକ୍। ଆଚ୍ଛା ପିଲାମାନେ, ତୁମେ ଜାଣିଲ। ତାପରେ ଅଛି ଆମର ନମ୍ବର 4। 4 ନମ୍ବର ଦେଇଛି, ପ୍ରାଣୀଜ ଖାଦ୍ୟ କାହାକୁ କୁହାଯାଏ? ଯେଉଁ ଖାଦ୍ୟ ଗୁଡ଼ିକ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ, ତାକୁ ପ୍ରାଣୀଜ ଖାଦ୍ୟ କହିଥାଏ। ଖରେ ଦେଇଛି, ତୃଣଭୋଜୀ ପ୍ରାଣୀ କାହାକୁ କୁହାଯାଏ? କେତେକ ପ୍ରାଣୀ ଘାସ, ଡାଳପତ୍ର, ନଡ଼ା, ଶସ୍ୟ, ଦାନା, ଫଳ ଆଦି ଉଦ୍ଭିଦଜାତ ଜିନିଷ ଖାଇ ବଞ୍ଚନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଗରେ ଦେଇଛି, ଶକ୍ତି ପ୍ରଦାନକାରୀ ଖାଦ୍ୟ କାହାକୁ କୁହାଯାଏ? କେତେକ ଖାଦ୍ୟ ଆମର ଶରୀର ଗଠନ କରିବା ସହ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ, ତାକୁ ଶକ୍ତି ପ୍ରଦାନକାରୀ ଖାଦ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଭାତ, ରୁଟି, ଚୁଡ଼ା, କଦଳୀ, ଆଳୁ ଏସବୁ ଇତ୍ୟାଦି। ତାପରେ ଘରେ ଦେଇଛି, ସର୍ବଭୁକ୍ ପ୍ରାଣୀ କାହାକୁ କୁହାଯାଏ? ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦଜାତ ଓ ପ୍ରାଣୀଜାତ ଖାଦ୍ୟ ଖାଇ ବଞ୍ଚନ୍ତି, ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। କାଲି ବି ମଧ୍ୟ ବୁଝେଇ ଦେଇଥିଲି ତାକୁ, ସର୍ବଭୁକ୍ ପ୍ରାଣୀ କାହାକୁ କୁହାଯାଏ, ମଣିଷ, ବିଲେଇ ଇତ୍ୟାଦି। 5 ନମ୍ବରରେ ଅଛି, ଆମେ ଖାଦ୍ୟ ନ ଖାଇଲେ କ'ଣ ଅସୁବିଧା ହେବ? ଆମେ ଖାଦ୍ୟ ନ ଖାଇଲେ ମନ ଭଲ ରହିବ ନାହିଁ, ବଳ କମିଯିବ, ଦେହ ଖରାପ ହେବ ଓ ଦୁର୍ବଳ ଲାଗିବ, ନାନା ପ୍ରକାର ରୋଗ ହେବ, ପାଠ ପଢ଼ିବାକୁ କି କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ତାପରେ ଦେଇଛି ଖରେ ଦେଇଛି, ପାଣି ପିଇଲେ ଶରୀରର କି ଉପକାର ହୁଏ? ପାଣି ପିଇଲେ ପାଣି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ରକ୍ତକୁ ତରଳ ରଖେ, ଶରୀରକୁ ସୁସ୍ଥ ଓ ନିରୋଗ ରଖେ। ଗରେ ଦେଇଛି, ଖାଦ୍ୟ ଖାଇବା ବେଳେ କେଉଁ କଥା ପ୍ରତି ଆମେ ଦୃଷ୍ଟି ଦେବା ଉଚିତ? ଆ ପୂର୍ବରୁ ତୁମକୁ ପଢ଼େଇଥିଲି, ଖାଦ୍ୟ ଖାଇଲା ବେଳେ କେଉଁ କଥା ପ୍ରତି ଦୃଷ୍ଟି ଦେବା ଉଚିତ। 1ରେ ପ୍ରତିଦିନ ସତେଜ ତଟକା ଫଳ ଓ ପନିପରିବା ଖାଇବା ଉଚିତ। 2ରେ ରୋଷେଇ ପୂର୍ବରୁ ଫଳ, ପନିପରିବା, ଡାଲି, ଚାଉଳ ଆଦିକୁ ପରିଷ୍କାର ପାଣିରେ ଧୋଇବା ଉଚିତ। 3ରେ ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବା ଉଚିତ। 4ରେ ଖାଇବା ପୂର୍ବରୁ ହାତ ଗୋଡ଼କୁ ପରିଷ୍କାର ଭାବେ ଧୋଇବା। 5ରେ ଆବଶ୍ୟକତା ଠାରୁ କମ୍ ବା ଅଧିକ ଖାଇବା ନାହିଁ। 6ରେ ପଚାସଢ଼ା ଖାଦ୍ୟ, ବାସି ଖାଦ୍ୟ, ମାଛି ବସିଥିବା ଖାଦ୍ୟ, ଅଧିକ ମସଲାଯୁକ୍ତ ଖାଦ୍ୟ, ଧୂଳିମଳି ଲାଗିଥିବା ଖାଦ୍ୟ ଖାଇବା ନାହିଁ। 7ରେ ରୋଷେଇ ପାତ୍ର ବା ଖାଉଥିବା ପାତ୍ରକୁ ବ୍ୟବହାର ପୂର୍ବରୁ ପରିଷ୍କାର କରି ଧୋଇବା। 8ରେ ଖାଇବା ବେଳେ ସତର୍କତାର ସହିତ ଆରାମରେ ବସି ଖାଇବା ଉଚିତ। ଖାଦ୍ୟ ଖାଇବା ସମୟରେ ବେଶୀ କଥା ହେବା ନାହିଁ କିମ୍ବା ଜୋରରେ ହସିବା ନାହିଁ। ଏସବୁ ତୁମେ ଜାଣିଲ। ତାପରେ ଦେଇଛି, ଘରେ କଞ୍ଚା ଖାଉଥିବା 3ଟି ଫଳର ନାମ: ପିଜୁଳି, କାକୁଡ଼ି, ଆମ୍ବ। ମୁହଁରେ ଖାଦ୍ୟକୁ ଅଧିକ ସିଝାଇଲେ କି ଅସୁବିଧା ହୁଏ? ଖାଦ୍ୟକୁ ଅଧିକ ସିଝାଇଲେ ତା'ର ଭିଟାମିନ୍ ନଷ୍ଟ ହୋଇଯାଏ। ଏସବୁ ତୁମେ ଜାଣିଲ। ଆକୁ ତୁମେ ସମସ୍ତେ ଖାତାରେ ଓ ବହିରେ ଉଭୟରେ କରିବ। ତାପରେ ତୁମକୁ ଘର ପାଠ ଦେଉଛି। ଏ ଯେଉଁ 9 ପୃଷ୍ଠା ଦେଖୁଛ, କେଉଁ ଖାଦ୍ୟରେ କ'ଣ ମିଶେ ଆସ କ'ଣ ମିଳେ ଆସ ତାଲିକା କରିବା। ଆଉ ତଳେ ଦେଇଛି, ମାଂସାଶୀ, ତୃଣଭୋଜୀ, ସର୍ବଭୋଗୀ ଜୀବମାନଙ୍କର ସୂଚୀ ପ୍ରସ୍ତୁତ କର। ଏଇ ଦୁଇଟି ତୁମେ ଘର ପାଠରେ କରିବ। ଆଉ ଯାହା ତୁମକୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉତ୍ତର ବୁଝେଇଲି, ତାକୁ ସମସ୍ତେ ଖାତାରେ କରିବ, ବହିରେ କରିବ। କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ କରି ପ୍ରଶ୍ନ ଉତ୍ତର କରି ପଠାଇବ। ଧନ୍ୟବାଦ।